Audio Jungle.
Hello guys, welcome back to my YouTube channel. ତ ଗାଇସ୍, ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଥିଲି ଗୋଟେ 2 ଦିନ ତଳେ ୟୁଟ୍ୟୁବରେ, ଜଣେ କିଏ ଜଣେ କପିରାଇଟ୍ ଷ୍ଟ୍ରାଇକ୍ ଦେଇଦେଲା ବୋଲି। ଦେଖିପାରୁଥିବେ ଏଇ ଭିଡ଼ିଓଟା। ତ ଯଦି ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ତ ଆଜି ବେସିକଲି ମାନେ କପିରାଇଟ୍ ଷ୍ଟ୍ରାଇକ୍ କ'ଣ, କପିରାଇଟ୍ କ୍ଲେମ୍ କ'ଣ, ତା ବିଷୟରେ ଡିସ୍କସନ୍ କରିବାକୁ ଚାହୁଁଛି। କାହିଁକିନା ତମେ ଟିକେ ଫୋନ୍ କରୁଛ, ମାନେ ଫୋନ୍ ବି କରୁଛ, ମେସେଜ୍ ବି କରୁଛ, ଭାଇ ମୋର କପିରାଇଟ୍ ପଡ଼ିଯାଇଛି, ମାନେ ଚ୍ୟାନେଲ୍ରେ କ'ଣ ଡେଞ୍ଜର ଅଛି କି? ଆଉ କେତେ ଜଣ ପଚାରୁଛ କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିଲେ କ'ଣ ହୁଏ, ଚ୍ୟାନେଲ୍ରେ ଇଫେକ୍ଟ କ'ଣ, ଆଉ କପିରାଇଟ୍ କ୍ଲେମ୍ କେଉଁମାନେ ଦେଉଛନ୍ତି, ମାନେ କେଉଁ ଟାଇପ୍ର ଦେଉଛନ୍ତି, ଏ ଟାଇପ୍ର ବହୁତ ବହୁତ ଟାଇପ୍ର କୋଶ୍ଚିନ୍ ପଚାରୁଛ, ପ୍ଲସ୍ ମେସେଜ୍ କରୁଛ ଆଉ କଲ୍ ବି କରୁଛ। ତ ମୁଁ ସମସ୍ତଙ୍କର ଡାଉଟ୍ କ୍ଲିୟର୍ କରିବା ପାଇଁ ବୋଲି ଏ ଭିଡ଼ିଓଟା ବନାଉଛି। କପିରାଇଟ୍ କ୍ଲେମ୍ କ'ଣ ମୁଁ ଫାଷ୍ଟ ସେଇଟା ଏକ୍ସପ୍ଲେନ୍ କରିବି, ତାପରେ ଯିବି ମୁଁ କପିରାଇଟ୍ ଷ୍ଟ୍ରାଇକ୍କୁ। ବେଶୀ ଡେଞ୍ଜର ହେଉଛି କପିରାଇଟ୍ ଷ୍ଟ୍ରାଇକ୍। କପିରାଇଟ୍ କ୍ଲେମ୍ଟା କିଛି ନୁହଁ, ଜଷ୍ଟ ନର୍ମାଲ୍, ବଟ୍ କପିରାଇଟ୍ ଷ୍ଟ୍ରାଇକ୍ଟା ହେଉଛି ବହୁତ ଡେଞ୍ଜର। ତ ଫାଷ୍ଟ ଡିସ୍କସନ୍ କରିବା ଆମେ କପିରାଇଟ୍ କ୍ଲେମ୍ ଉପରେ। ତ ଦେଖ, ଯାହା ବି କପିରାଇଟ୍ କ୍ଲେମ୍ ଆକ୍ଚୁଆଲି ସେମାନଙ୍କୁ ମିଳେ, ମାନେ ଯେଉଁମାନଙ୍କର ପୁରା କଣ୍ଟେଣ୍ଟଟା ପୁରା ଜେନ୍ୟୁନ୍ ଥାଏ, ମାନେ 1% ବି ସେମାନେ କପି କରନ୍ତିନି। ଖାସ୍ କରିକି ଏଇଟା ସବୁ ମିଳିଥାଏ ମ୍ୟୁଜିକ୍ କମ୍ପାନୀ ଗୁଡ଼ାକ, ପ୍ଲସ୍ ଯେଉଁମାନେ ମୁଭି ତିଆରି କରନ୍ତି, ମାନେ ଫିଲ୍ମ ବନାନ୍ତି, ସେମାନଙ୍କୁ ମିଳିଥାଏ କପିରାଇଟ୍ କଣ୍ଟେଣ୍ଟ କ୍ଲେମ୍ଟା। ଏଇଟା ସମସ୍ତଙ୍କୁ ମିଳେ ନାହିଁ। ତ ସେମାନେ ସେଇଟା ଗୋଟେ ଆକ୍ଟିଭ୍ କରିକି ରଖିଦେଉଛନ୍ତି। କପିରାଇଟ୍ କ୍ଲେମ୍ଟା ମାନେ ଅଟୋମେଟିକ୍ ସେମାନେ ଡେଫଲ୍ଟରେ ରଖିଦିଅନ୍ତି। ମାନେ ତାଙ୍କ ଭିଡ଼ିଓ, ମାନେ ତାଙ୍କର ଗୀତର ଯେକୌଣସି ଗୀତ କି ତାଙ୍କ ଭିଡ଼ିଓର ଯଦି କୌଣସି ପାର୍ଟ ଯାହା ହଉ, 4 ସେକେଣ୍ଡ, 5 ସେକେଣ୍ଡ, 10 ସେକେଣ୍ଡ, ଯେତେ ବି ତୁମେ ପୁରା ଗୀତଟା ଯଦି ଡାଉନଲୋଡ଼୍ କରିକି ଆଉ ତୁମେ ତାକୁ ରି ଅପଲୋଡ଼ କରିଦେବ, ସାଙ୍ଗେ ସାଙ୍ଗେ ମାନେ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ସାଙ୍ଗେ ସାଙ୍ଗେ ଗୋଟେ ମେଲ୍ ଆସେ ଯେ ତୁମ ଭିଡ଼ିଓରେ କପିରାଇଟ୍ କ୍ଲେମ୍ଟା ଆସିଛି ବୋଲି। ଚ୍ୟାନେଲ୍ ପାଇଁ ଖାସ୍ କିଛି ଏତେ ଇଫେକ୍ଟ। ଏଇଟା ହେଲା କପିରାଇଟ୍ କ୍ଲେମ୍। ତ ଗାଇସ୍, ମୁଁ କହିଦେଉଛି, କପିରାଇଟ୍ କ୍ଲେମ୍ ଯଦି ଚ୍ୟାନେଲ୍କୁ ଆସୁଛି, କିଛି ପ୍ରୋବ୍ଲେମ୍ ନାହିଁ, ନୋ ପ୍ରୋବ୍ଲେମ୍। କିନ୍ତୁ ଗୋଟେ କଥା, ଯଦି ତୁମର ଚ୍ୟାନେଲ୍ରେ ଯଦି ମନିଟାଇଜ୍ ହେଇନି, ମନିଟାଇଜେସନ୍ ଏନେବଲ୍ କରିବା ପୂର୍ବରୁ ଯେତେ ବି କପିରାଇଟ୍ କଣ୍ଟେଣ୍ଟ ଅଛି ତୁମର, ତାକୁ ଏଇଦର ଡିଲେଟ୍ କରିଦିଅ, ନହେଲେ ଗୀତଟା କି ଯେଉଁ ପାର୍ଟ ହେଲେ ବି, ଭିଡ଼ିଓର ଯଦି ଯେଉଁ ପାର୍ଟ କପିରାଇଟ୍ କ୍ଲେମ୍ ଆସିଛି, ସେ ପାର୍ଟଟାକୁ ଇରେଜ୍ କରିଦିଅ, ନହେଲେ ଟ୍ରିମ୍ କରିଦିଅ, ନହେଲେ ମ୍ୟୁଟ୍ କରିଦିଅ। ଏଇଟା ହେଲା କପିରାଇଟ୍ କ୍ଲେମ୍। ଏବେ ଆମେ ଡିସ୍କସନ୍ କରିବା କପିରାଇଟ୍ ଷ୍ଟ୍ରାଇକ୍। ଆକ୍ଚୁଆଲି କପିରାଇଟ୍ ଷ୍ଟ୍ରାଇକ୍ଟା ମାନେ ଯେଉଁମାନେ କପିରାଇଟ୍ କ୍ଲେମ୍ ଦିଅନ୍ତି, ସେମାନେ ଷ୍ଟ୍ରାଇକ୍ କେବେ ବି ଦେବେନି। ତା ମାନେ ନୁହଁ ଯେ ସେମାନେ ଚାହିଁଲେ ଦେବେ, ବଟ୍ ବେସିକାଲି ସେମାନେ ଦେବେନି। କାହିଁ? ଆମେ ଭିଡ଼ିଓଟା ଅପଲୋଡ଼ କରୁଛେ, ଆମ ଥ୍ରୁରୁ ସେମାନେ ପଇସା ମାନେ ରେଭିନ୍ୟୁଟା ତାଙ୍କୁ ଫାଇଦା ହେଉଛି, ତ ସେମାନେ ଷ୍ଟ୍ରାଇକ୍ କାହିଁକି ଦେବେ? ଷ୍ଟ୍ରାଇକ୍ କେଉଁମାନେ? ଯେଉଁମାନେ କି ନର୍ମାଲ ଆମ ଟାଇପ୍ର ଟିକେ ରାଗ ଥିବ, ରୁଷା ଥିବ, ନହେଲେ ତୁମେ ଗୋଟେ ଭିଡ଼ିଓଟା ଅପଲୋଡ଼ କଲ, ତାର ଗୋଟେ 5-10 ମିନିଟ୍ ପରେ ଜଣେ ଡାଉନଲୋଡ଼ କରିଦେଇକି ଆଉ ଗୋଟେ ଜାଗାରେ ଅପଲୋଡ଼ କରିଦେଲା, ଯାହା ହେଲେ ବି ଦେଖ ଭ୍ୟୁଜ୍ଟା ଟିକେ କମିଯିବ। କାହିଁକିନା ଆମ ଭିଡ଼ିଓଟା ଡାଉନଲୋଡ଼ କରିକି ଆଉ ଜଣେ ଯଦି ସେୟାର କରିଦେଲା, ତାର ଯଦି ଅଧିକ ଭ୍ୟୁଜ୍ ଗଲା, ତାର ଅଧିକ ପଳେଇବ, ଆମର ଡାଉନ୍ ହେଇଯିବ। ସେଇ ଦୃଷ୍ଟିରୁ ଆଉ ଜଣଙ୍କର କଣ୍ଟେଣ୍ଟ ଆଉ ଜଣେ ଡାଉନଲୋଡ଼ କରିକି ପୁରା ପେଷ୍ଟ କରିଦିଏ, ମାନେ କପି ପେଷ୍ଟ କରିଦିଏ, ସେତେବେଳେ ଷ୍ଟ୍ରାଇକ୍ ଦିଅନ୍ତି ସାଧାରଣତଃ। ଦେଖ, ମୁଁ ପୁରା ଭଲସେ ଏକ୍ସପ୍ଲେନ୍ କରିଛି। ଫର୍ ଏକ୍ଜାମ୍ପଲ୍, ମୁଁ ଜଣଙ୍କର କଣ୍ଟେଣ୍ଟଟାକୁ, ମାନେ ଜଣଙ୍କର ଭିଡ଼ିଓଟାକୁ ଡାଉନଲୋଡ଼ କଲି, ତାକୁ ସେ ଅପଲୋଡ଼ କଲା, ଡାଉନଲୋଡ଼ କଲି, ସାଙ୍ଗେ ସାଙ୍ଗେ ମୋ ଚ୍ୟାନେଲରେ ଅପଲୋଡ଼ କରିଦେଲି। ତ ସେ ଚାହିଁଲେ ମୋତେ କପି ଷ୍ଟ୍ରାଇକ୍ ଦେଇପାରିବ। କାହିଁକି? ୟୁଟ୍ୟୁବରେ ଯେତେବେଳେ ଗୋଟେ ଭିଡ଼ିଓଟା ଅପଲୋଡ଼ ହେଇଯାଏ, ତ ସାଙ୍ଗେ ସାଙ୍ଗେ ଗୋଟେ ତାର ଆଇଡ଼ିଟା ମିଳିଯାଏ, ମାନେ ଆଇଡ଼ି ତିଆରି ହେଇଯାଏ। ଏ ଭିଡ଼ିଓଟା ଆଗରୁ କିଏ ଅପଲୋଡ଼ କରିଛି କି ନାହିଁ ବୋଲି ଗୋଟେ ସାର୍ଟିଫିକେଟ୍ ଟାଇପ୍ର ବନିଯାଏ। ତ ସେ ତା ଥ୍ରୁରୁ ସେ ମୋତେ କପିରାଇଟ୍ ଷ୍ଟ୍ରାଇକ୍ଟା ଦେଇପାରିବ। ତ ଯେତେବେଳେ ମାନେ ଟୋଟାଲ୍ ତିନିଟା କପି ଷ୍ଟ୍ରାଇକ୍ ଅଛି ଚ୍ୟାନେଲରେ, ମାନେ ଜଣେ ଦେଲା କପି ଷ୍ଟ୍ରାଇକ୍, ଆଉ ଜଣେ ଦେଲା କପି ଷ୍ଟ୍ରାଇକ୍, ଦୁଇଟା ହେଲା। ଆଉ ତିନି ନମ୍ବର ଯେତେବେଳେ ତିନି ନମ୍ବର କି ଆଉ ଜଣେ ଆଉ ଅଲଗା କିଏ ଜଣେ ଆମକୁ କପି ଷ୍ଟ୍ରାଇକ୍ ଯଦି ଦେଲା, ମିନ୍ସ ଚ୍ୟାନେଲଟା ପୁରା ଟର୍ମିନେଟ୍ ହେଇଯିବ, ପୁରା ବନ୍ଦ ହେଇଯିବ, ଆଉ କିଛି ଦେଖେଇବନି। ତ ଗାଇସ୍, କପି ଷ୍ଟ୍ରାଇକ୍ଟା ହେଉଛି ବହୁତ ଡେଞ୍ଜର। ଯଦି ଆପଣଙ୍କ ଚ୍ୟାନେଲରେ, ମାନେ ତୁମ ଚ୍ୟାନେଲରେ ଯଦି କପି ଷ୍ଟ୍ରାଇକ୍ ଅଛି, ଯଦି ପାରୁଛ ଯିଏ ତୁମକୁ ଷ୍ଟ୍ରାଇକ୍ ଦେଇଛି ତାକୁ କଣ୍ଟାକ୍ଟ କର। କଣ୍ଟାକ୍ଟ କଲା ପରେ ଭାଇ ଯାହା ହେଲେ ବୁଝାମଣା ହେଇକି ତାକୁ ଯେଉଁ ଷ୍ଟ୍ରାଇକ୍ଟା ଦେଇଥିଲା ତାକୁ ରିମୁଭ୍ କରିବାକୁ ଟିକେ ରିକ୍ୱେଷ୍ଟ କରିବ। ଆଉ କ'ଣ କରିବ? ଆଉ କିଛି ତ କରିପାରିବନି। ରିକ୍ୱେଷ୍ଟ କରିବ, ଯଦି ସେ ଶୁଣିଲା ତ ଭଲ କଥା, ନହେଲେ 90 ଦିନ ପର୍ଯ୍ୟନ୍ତ ତୁମକୁ ଜଗିବାକୁ ପଡ଼ିବ, ଅଟୋମେଟିକ୍ ଷ୍ଟ୍ରାଇକ୍ଟା ରିମୁଭ୍ ହେବ।
ତ ଗାଇସ୍, ଏଇଟା ହେଲା କପିରାଇଟ୍ କ୍ଲେମ୍ ଆଉ କପିରାଇଟ୍ ଷ୍ଟ୍ରାଇକ୍ ବିଷୟରେ। I Hope ଟିକେ ଜାଣିଦେଇଥିବ କ'ଣ କପିରାଇଟ୍, କ'ଣ କପିରାଇଟ୍ ଷ୍ଟ୍ରାଇକ୍, କ'ଣ କପିରାଇଟ୍ କ୍ଲେମ୍ କ'ଣ। ଭିଡ଼ିଓ ଯଦି ଦେଖିକି ଟିକେ ବି ଇନଫର୍ମେଟିଭ୍ ଲାଗିଲା, ମାନେ କିଛି ଶିଖିବା ଜିନିଷ କିଛି ମିଳିଲା, ତ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ବେଶୀ ଭଲ ଲାଗିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଏ ଟାଇପ୍ର ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ଏ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର। ପୁଣି ଥରେ ମିଶିବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।